ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ସକାଳୁ ସକାଳୁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିବି, ଦେଖେଇବି ସବୁ। ସତ କଥା ହେଲା, ଦୀପାବଳି ପାଇଁ କିଛି ମାର୍କେଟିଂ ଅଛି, କିଛି ପର୍ସନାଲ୍ କାମ ବି ଅଛି। ତ ଆମେ ବାହାରିଲୁ ଭୁବନେଶ୍ୱର ବହୁତ ସକାଳୁ ସକାଳୁ। ଟାଇମ୍ ଏବେ 6ଟା ହେଇଛି। ତ ସକାଳୁ ଆମେ ରେଡ଼ି ହେଇକି ବାହାରିଲୁ। ଏବେ ଗାଡ଼ି ଚଲାଉଛନ୍ତି ମିଶ୍ରା ବାବୁ। ତ ଆମେ କିଏ କିଏ ଯାଉଛୁ ସବୁ ମୁଁ ଆପଣଙ୍କୁ ଦେଖେଇବି, ଡିଟେଲ୍ସ ଦେଖେଇବି, କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ। ତ ଆମ ସହିତ ଯିବେ ଆଗକୁ ଆମର, ଆମ ସହିତ ସାଙ୍ଗ ହୁଅନ୍ତି ଜଣେ ଦେବ ଭାଇ। ଦେବ ଭାଇ ଯିବେ, ତା ସହିତ ଆମର ରାୟ ବାବୁ ଯିବେ। ତ ସେମାନେ ମୋଠୁ ବହୁତ ସିନିୟର ହେଲେ ବି ବହୁତ ଫ୍ରେଣ୍ଡଲି, ବହୁତ ସାଙ୍ଗ ଭଳିଆ ମିଶନ୍ତି, କଥା ହୁଅନ୍ତି। ତ ଆମେ ଏବେ ବାହାରିକି, ଆମ ରୁମ୍ରୁ ବାହାରିକି ଆମେ ବାହାରିଲୁ, ଦେବ ଭାଇଙ୍କୁ ପିକଅପ୍ କରିବୁ। ତ ଦେବ ଭାଇଙ୍କୁ ପିକଅପ୍ କରିଲା ପରେ ପୁଣି ରାୟବାବୁଙ୍କୁ ପିକଅପ୍ କରିକି ନେଇକି ଯିବୁ। ତ ଏବେ ଆମେ ଯାଉଛୁ ଗାର୍ଲସ ହାଇସ୍କୁଲ ରୋଡ଼ରେ ଗଲୁ। ମିଶ୍ରା ବାବୁ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଇଚ୍ଛା କରନ୍ତିନି, ତ ତାଙ୍କର ମୁଁ ଭିଡ଼ିଓ କଲାବେଳେ ସେ ରାଗିଯାଆନ୍ତି। ତ ଦେଖନ୍ତୁ ଆମେ କ'ଣ କରୁଛୁ। ତାପରେ ଯିବା ଦେବ ଭାଇଙ୍କ ଘରକୁ ନେବା। ସେ ତାମ୍ରିତ କଲୋନୀରେ ରୁହନ୍ତି, ରେଣ୍ଟେଡ଼ରେ ରହୁଛନ୍ତି। ତାଙ୍କ ସେଇ ଭଡ଼ା ଘରକୁ ଯାଇକି ତାଙ୍କୁ ନେଇକି ସେଠୁ ଯିବା, ଦେଖିବା ଚାଲନ୍ତୁ ତାଙ୍କ ଘରେ କିଏ କିଏ ସବୁ ଅଛନ୍ତି। ଆମେ ଏବେ ତାମ୍ରିତ କଲୋନୀ ରୋଡ଼ରେ ଯାଉଛୁ। ଯେଉଁମାନେ ଅନୁଗୁଳରେ ଅଛନ୍ତି ସେମାନେ ଜାଣିପାରୁଥିବେ। ତ କ୍ରିଏଟିଭ୍ ଗଳି ଯେଉଁଟା, ସେଇ ରୋଡ଼ରେ, ସେ ଗଳି ଭିତରକୁ ଆମେ ଯିବୁ। ଏବେ ଆମେ ଦେବ ଭାଇଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ସେଇ ଯେଉଁ ଲାଷ୍ଟରେ ଘରଟି ଦେଖାଯାଉଛି, ସେଇଠି ସେ ରହୁଛନ୍ତି, ଟପ୍ ଫ୍ଲୋରରେ ରହୁଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଘର ଭିତରକୁ ଯିବୁ, ଦେଖିବା କ'ଣ କରୁଛନ୍ତି। ଏବେ ଆମେ ତାଙ୍କ ଘର ଭିତରକୁ ଆସିଗଲେ। ଦେଖନ୍ତୁ, ଏ ହେଉଛନ୍ତି ଦେବ ଭାଇ। ସେଠି ଅଛନ୍ତି ତାଙ୍କ ସ୍ତ୍ରୀ, ମାନେ ଭାଉଜ, ବଡ଼ ଦିଦି ଭଳିଆ। ଆଉ ପାଖରେ ତଳେ ବସିଛି ତାଙ୍କ ପୁଅ ଚିରାଗ। ତ ତାଙ୍କ ଘରଠୁ ବାହାରିବୁ। ଏବେ ଆମେ ବାହାରିକି ରାୟବାବୁଙ୍କୁ ପିକଅପ୍ କରିକି ନେଇକି ଆସିଲୁ। ସେଇ ସମୟରେ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ରାୟବାବୁ ଅଛନ୍ତି, ଡ୍ରାଇଭିଂ କରୁଛନ୍ତି ରାୟବାବୁ। ତ ରାସ୍ତା ବି ବହୁତ ଖରାପ ହେଇସାରିଲାଣି ଏପଟେ। ଆମର ବାଇପାସ୍ ରୋଡ଼ ଯେଉଁଟା, ସେଇଟା ବି ଖରାପ ହେଇଗଲାଣି। ଅନୁଗୁଳ ରାସ୍ତା ତ ଆପଣ ସବୁ ଦେଖୁଥିବେ, ନ୍ୟୁଜ୍ରେ ବି ଦେଉଛି କେମିତି ରାସ୍ତା। ତ ଆମେ ବର୍ତ୍ତମାନ ଚାରିଜଣ ବାହାରିଲୁ ଭୁବନେଶ୍ୱର। ତ କେଉଁଠି କ'ଣ କରୁଛୁ ଦେଖିବେ। ତ ଆମେ ଏଇଠି ଆଠଗଡ଼ ପରେ ପରେ ଗୋଟେ ଜାଗାରେ ଅଟକିଥିଲୁ ଚା ପିଇବା ପାଇଁ, ଚା। ତ ମୁଁ ବି ସେଠି କୋଲ୍ଡ ଡ୍ରିଙ୍କସ୍, ସକାଳୁ ସକାଳୁ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ମୋତେ ଏମିତି ବି ଥଣ୍ଡା ହେଇଥିଲା। କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଆହୁରି ମୋ ଅବସ୍ଥା ସାଂଘାତିକ ହେଇଯାଇଥିଲା। ଗଳା ଦରଜ ହେଇକି ଆଉ ଫିଟିଲାନି, କଥା କହିବା ଷ୍ଟେଜ୍ରେ ନଥିଲି। ତଥାପି ବୁଲାବୁଲି ହେଇଗଲା ଆମର। କେବଳ ଭୁବନେଶ୍ୱର ଯାଇଥିଲୁ ଯେଉଁ କାମରେ, ସବୁ କାମ ଗୁଡ଼ା ହେଇଗଲା ଠିକ୍ ଠିକ୍ରେ। ତ ଏଠି ଆମେ ଚା ପିଉଛୁ। ଦେବ ଭାଇ ଗଲେଣି ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତାଙ୍କ ପାଇଁ କାଚ ବାଲା କୋଲ୍ଡ ଡ୍ରିଙ୍କସ୍ ନଥିଲା, ପ୍ଲାଷ୍ଟିକ୍ ବାଲା ସେ ପିଇବେନି। ତ ସେଇଠୁ ଆମେ ସିଧା ପଳେଇ ଆସିଲୁଣି ଭୁବନେଶ୍ୱର। ରୋଡ଼ରେ ତ ବହୁତ ଜାମ୍ ଥିଲା। ଏବେ ଆମେ ଗାଡ଼ି ଟିକେ କାମ ଥିଲା ବୋଲି ଗାଡ଼ିକୁ ସେଠି ଦେଇଦେବୁ, ଗ୍ୟାରେଜରେ କାମ ଟିକେ ଅଛି। ତ ତାପରେ ଆମେ ଆସିଗଲୁଣି, ଦେବ ଭାଇଙ୍କର କାମ ଅଛି ଆମର ଡ୍ରଗ୍ କଣ୍ଟ୍ରୋଲ ଅଫିସ୍ ଯେଉଁଟା ଭୁବନେଶ୍ୱରରେ ଅଛି, DC office, ସେଇଠି କାମ ଅଛି। ତ ସେଇଠିକି ଯାଉଛୁ, ତାଙ୍କ ସାର୍ଟିଫିକେଟ୍ ରିନ୍ୟୁଆଲ୍ କରିବାର ଅଛି। ତ ବିରାଟ କାୟ ଅଫିସ୍, ସେ ଭିତରେ ପୁରା ଗମ୍ବୁଜ ଭଳିଆ ସବୁ ରୁମ୍। ତ ସେଇ ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ତ ଏଇଠି ଆମର ପ୍ରାୟ କିଛି କାମ ନାହିଁ, କେବଳ ଦେବ ଭାଇଙ୍କର କାମ ଥିଲା।
ଏଠି ପିଲା ଅଣ୍ଡର ମାଟ୍ରିକ ପାଇଁ ବି ଆସିଛନ୍ତି ସାର୍ଟିଫିକେଟ। ଏଇ ଦେଖନ୍ତୁ, ଏଠି ସବୁ ଅଣ୍ଡର ମାଟ୍ରିକ ପିଲା ଆସିଛନ୍ତି ସାର୍ଟିଫିକେଟ ପାଇଁ।
ଗପି ଗପି ମସ୍ତି କରିକି ଯାଇଛୁ।
ସବୁ ଘୋଟା ସବୁ ଘୋଟାଲା।
ବିଶେଷ କିଛି କାମ ନଥିଲା। ମାର୍କେଟିଂ ଫାର୍କେଟିଂ ସବୁ ଏସବୁ ଜିନିଷ ହୁଏ।
ତ ଏମିତି ନର୍ମାଲି ବୁଲୁଛୁ। ରାୟବାବୁଙ୍କର ବି ଟିକେ କାମ ଥିଲା, ସେ ଝାରପଡ଼ା ପାଖରେ କାମ ଥିଲା। ତ ୟା ପରେ ଆମେ ଯିବୁ ସେ ଜାଗାକୁ। ଦେଖନ୍ତୁ କେତେ ବଡ଼ ଏରିଆରେ ସେ ଅଫିସ୍ ହେଇଛି, ବଢ଼ିଆ ଜାଗା। ମାନେ ଭୁବନେଶ୍ୱର ଟାଉନ୍ ଭିତରେ ହେଲେ ବି ଜାଗା, ଯେଉଁ ଜାଗାରେ ଅଫିସଟା ହେଇଛି, ବହୁତ ବଢ଼ିଆ ଲାଗିଲା ମୋତେ। ସେଠି ମାନେ ରହିବା ପାଇଁ, ବହୁତ ସମୟ ଟାଇମ୍ କାଟିବା ପାଇଁ ଇଚ୍ଛା ହେଉଥାଏ। ତ ଆମର ଯେହେତୁ ଅଲଗା କାମ ଅଛି, ଆମେ ସେଇଠୁ ପଳେଇ ଯାଉଥିଲୁ। ଏବେ ଚାଲନ୍ତୁ ଅଫିସ୍ ପଟକୁ ଯିବା, ଦେଖିବେ। ଅଫିସ୍ ଭିତରକୁ ଯାଉଛୁ। ଦେଖନ୍ତୁ, ମୁଁ ଅଫିସ୍ ଭିତରକୁ ଯାଉଛି।
ମୋର କିନ୍ତୁ 2 ବର୍ଷ କଟିଗଲା ଆଉ କଣ।
ତାପରେ ଏଇଟା ଦେଖନ୍ତୁ କେତେ ବଡ଼ ହଲ୍। ଭିତରେ ଆହୁରି ସିଡ଼ି ଉପରକୁ ଯାଇକି କାମ ସରି, ଏବେ ଆମ କାମ ସରିଗଲାଣି। ଏବେ ମୁଁ ବାହାରକୁ ପଳେଇ ଆସିଲିଣି। ଏବେ ଏଇଠୁ କାମ ସରିଗଲା, ତ ଆମେ ଯିବୁ। ପାଖରେ ଆମ କାର୍ ଥିଲା, ତ ସେଇଠୁ ଆମେ ଯାଇକି ପଳେଇ ଆସୁଛୁ। ଦେବ ଭାଇ ମେଡ଼ିସିନ ଖୋଜୁଛନ୍ତି, ତାଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ଗ୍ୟାଷ୍ଟ୍ରିକ୍। ସେ ଜାଣିଛନ୍ତି ଏଇଟା ମୋ ବ୍ୟାଗ୍, ତ ସେ ଜାଣିଛନ୍ତି ମୋ ପାଖରେ ସବୁ ପ୍ରକାର ମେଡ଼ିସିନ ମୁଁ ବାହାରକୁ ଗଲେ ଆଭେଲେବୁଲ୍ କରିଥାଏ, ତ ସେଥିପାଇଁ ମାଗୁଛନ୍ତି। ତ ସେଇଠୁ କାମ ସାରିକି ଆମେ ବର୍ତ୍ତମାନ ଆସିଗଲୁଣି ଏସ୍ ପ୍ଲାନେଟ୍। ସେଇଠି ଗୁଡ଼ାଏ ମାର୍କେଟିଂ ଅଛି, ତ ମାର୍କେଟିଂ କରିବୁ, ଜିନିଷ ଯାହାର ଯାହା ଦରକାର ଅଛି ଦେଖିବୁ। ମୋର ବିଶେଷ କିଛି ନଥିଲା, କିଛି ଦୀପାବଳି ପାଇଁ ମାର୍କେଟିଂ ଥିଲା।
ଏପଟେ ଜୋତା ସେ ଦେଖିଲାଣି।
ଫାଷ୍ଟ ଆମେ ଏଣ୍ଟ୍ରି କରିଛୁ ଏଠି ଘଣ୍ଟା ଦେଖିବା ପାଇଁ। ଆମର ମିଶ୍ରା ବାବୁଙ୍କର, ମାନେ ସୁଜିତ ଭାଇ, ତାଙ୍କ ID ବି ଗୋଟେ ଅଛି, ୟୁଟ୍ୟୁବ୍ ID Mishra creation. ତ ସେଇଥିରେ ବି ଆପଣ ଯାଇକି ଦେଖିପାରିବେ। ସେଇଟା ପ୍ରାୟ ମୋ ଭିଡ଼ିଓ ବି ପଡ଼ୁଛି। ତ ଏଇଠି ଘଣ୍ଟା କିଣିଲେ, କାଳେ କିଣିବେନି ବୋଲି ଆମର ଦେବ ଭାଇ ତାଙ୍କୁ କମେଣ୍ଟ କରୁଛନ୍ତି 10-15 ହଜାର ଟଙ୍କାର କିଣନ୍ତୁ ବୋଲି। ତ କିନ୍ତୁ ସେ କିଣିବେ। ଏଇଠୁ ଆମେ ଘଣ୍ଟା କିଣି ସାରିଲା ପରେ ଦେଖିବା ରାୟବାବୁ କ'ଣ କରୁଛନ୍ତି। ଘଣ୍ଟା ତ ଚଏସ୍ ହେଇସାରିଲାଣି, ସେ 6,500 ଟଙ୍କା କେତେ ନେବ। ରାୟବାବୁଙ୍କ ସହିତ ଯାଉଛି।
ବାବୁ ବି ଅନଉଛନ୍ତି।
ରାୟବାବୁଙ୍କର ଚପଲ ଦେଖିବାର ଇଚ୍ଛା ହେଲା, କିଛି ସୁଜ୍ ଦେଖିବାର ଇଚ୍ଛା ହେଲା, ସେଠିକି ଯାଉଛୁ, ସେଠି ନେଇକି ଆସିବୁ।
ମୁଁ ଠିଆ କରେଇବି।
କିନ୍ତୁ ରାୟବାବୁଙ୍କର ଏଇ ଭିତରୁ ଚପଲ ଚଏସ୍ ହେଲାନି। ତାଙ୍କ ଚଏସ୍ ଭାରି ବଢ଼ିଆ, କିନ୍ତୁ ହେଇପାରିଲାନି।
କଣ ଦେଖିଲେ?
ଆଉ ପୁଣି ଆମେ ୟା ପରେ ଶ୍ରୀ ଲେଦର ଯିବୁ ବୋଲି ଯୋଜନା କଲୁ, ତ ସେଇଠୁ ତାଙ୍କର କିଣା ହେବ।
ମାଷ୍ଟର ଟିକେ ଖୋଲନ୍ତୁ।
ତ ଏଇଠି ଆମେ କିଡ଼୍ସ ୱେୟାରକୁ ପଳେଇ ଆସିଲୁ। ତ ମୋ ଝିଆରୀ ପାଇଁ କିଛି ଡ୍ରେସ୍ ଦରକାର ଥିଲା, ଦୀପାବଳି, ତାପରେ ପ୍ରଥମାଷ୍ଟମୀ ଆସୁଛି, ଏମିତି ସବୁ ତା ପାଇଁ ଦରକାର ଥିଲା। ତ ତା ପାଇଁ ଆମେ ଏଣ୍ଟ୍ରି କଲୁ, ତା ପାଇଁ କିଛି କିଣିଲୁ। ଭଲ, ବହୁତ କଷ୍ଟଲି, ବହୁତ କଷ୍ଟଲି ହେଇଯାଉଛି।
ଝିଅ ପାଇଁ ଯଦି 400 500 କଣ ଗୋଟେ ଡ୍ରେସ୍ କିଣିବ ଦେଖିବ।
ଏବେ ଆମେ ମୋ ଝିଆରୀ ପାଇଁ ଡ୍ରେସ୍ କିଣାକୁଣି ସରିଗଲାଣି। ତ ବେଶୀ ଏସ୍ପ୍ଲାନେଟ୍ ଭିତରେ ହିଁ ବୁଲୁଛୁ। ଇଏ ବହୁତ ବଡ଼ ଏରିଆ, ତ ଆପଣ ଜାଣିଥିବେ। ତ ସେଇ ଭିତରେ ଏମିତି ବୁଲୁଛୁ, ସବୁ ଦେଖୁଛୁ କେଉଁଠି କ'ଣ ମିଳୁଛି ବୋଲି।
ହଉ।
ଏଠି ସେ ଅଛନ୍ତି।
ତମେ ମଲ୍ ବୁଲିଲ, ସବୁ କଣ କିଣିଲ କହୁନ?
ଦେବ ଭାଇଙ୍କୁ ମୁଁ ପଚାରିଲି ତ କ'ଣ କୁହନ୍ତୁ ବୋଲି, ସେ କହୁଛନ୍ତି
ଆମେ ତ ବହୁତ ଜିନିଷ କିଣିଛୁ, ହେଲେ କିନ୍ତୁ ଏଇଟା କହିହବନି।
ଅଜାଗା ଅଜାଗା ଦେଖି ହବନି।
ବର୍ତ୍ତମାନ।
ଅଜାଗା ଦେଖେଇ ହବନି, କାରଣ ଆମର
ସବୁ ଏଠି କଷ୍ଟଲି ଜିନିଷ ବୋଲି ସେ କେମିତି କରୁଛନ୍ତି, ଯାହା କିଣିଛନ୍ତି, କେତେ ଟଙ୍କାର କିଣିଲେ ବୋଲି ତାଙ୍କୁ।
କ୍ୟାସିଓର ଗୋଟେ ଘଣ୍ଟା କିଣିଲେ
ଏଠି ସବୁ ହାଲିଆ ହେଇଗଲେ।
ଏଠି ବୁଲିକି ଥକା ଲାଗିଲା, ତ ସମସ୍ତେ ବସିବେ, ବସିକି ପୁଣି ଥରେ ଆସିଲେ କିଣିବା ପାଇଁ। ସବୁ ଜିନିଷ କିଣାକିଣି ସରିଲାଣି ପ୍ରାୟ। ଏବେ ଆମେ ବାହାରୁଛୁ ଯିବା ପାଇଁ। ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ବି ହେଇଗଲାଣି, ତ ଖାଇବା। ମୁଁ ତ ଏତେ ଭିଡ଼ିଓ ବନେଇ ବି ପାରିବିନି, କାରଣ ମୁଁ ଭିଡ଼ିଓ ବନେଇଲେ ନିଜେ ଏନ୍ଜୟ କିଛି କରିପାରିବିନି। ତେଣୁ ସେ ଖାଇବା ପର୍ଯ୍ୟନ୍ତ ବନେଇକି ଦେଖିବା, ମୁଁ କେତେ ଆଗକୁ ତାପରେ ବନେଇ ପାରୁଛି ଦେଖିବା। ତ ଆମେ ଖାଇବା ପାଇଁ ଯୋଜନା କରିଛୁ ଓଡ଼ିଶା ହୋଟେଲ ଯିବା ପାଇଁ।
ଚାଲ, ଏଇଠି।
ସେଠି ଖାଇବା ବହୁତ ବଢ଼ିଆ ଲାଗେ ଆମକୁ।
ତଳକୁ ଯିବା ନା।
ପୂର୍ବରୁ ବି ଆମେ ବହୁତ ଥର ଖାଇଛୁ ସେଠି, ପ୍ରାୟ ସମୟ ସେଇଠି ଖାଉ। ତାର ମଟନଟା ବହୁତ ଟେଷ୍ଟି ଲାଗେ, ସବୁ ଆଇଟମ୍ ତାର ଭଲ ଲାଗେ, ଡେକୋରେସନ୍ ଭଲ ଲାଗେ। ତ ସେଥିପାଇଁ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ଖାଇବା ଗୋଟେ ମିଳେ, ସେଥିପାଇଁ ଯିବୁ ସେଇଠିକି। ତ ଏବେ ବାହାରିଲୁଣି।
ଦେବ ଭାଇ, ଦେବ ଭାଇ, ରାୟ ବାବୁ।
ଆପଣ ଜାଣିପାରୁଥିବେ ଆମର ରାୟବାବୁ ରିଙ୍କୁ ଭାଇ ଯିଏ, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ତାଙ୍କୁ ଆପଣ ତାଙ୍କ ଏଜ୍କୁ ନେଇକି ସେ ଆମ ସହିତ ସାଙ୍ଗ ହେବାଟା ଗୋଟେ ବିରଳ। ଫିର୍ ବି ସେ ଏତେ ଫ୍ରେଣ୍ଡଲି, ଏତେ କୋଅପରେଟିଭ୍, ତାଙ୍କ ସହିତ କିଛି ବି ଖରାପ ଲାଗେନା ଆମକୁ। ସବୁ କିଛି ସେୟାର କରି ହୁଏ, ମଜା କରି ହୁଏ, ପୁରାପୁରି ଫ୍ରେଣ୍ଡଲି। ଆଉ ସିଏ ବି ତାଙ୍କ ଜେନେରେସନ୍ଠୁ ମାନେ କ'ଣ, ତାଙ୍କର ସାଙ୍ଗ ଅଛନ୍ତି, ଫିର୍ ବି ସେ ତାଙ୍କଠୁ ବି ଆମ ସହିତ ବହୁତ ସମୟ, ଗୋଟେ ଦିନ ଭିତରେ 24 ଘଣ୍ଟାରୁ ସେ ବୋଧେ ଆମ ପାଖରେ ଦିନର 12 ଘଣ୍ଟା କାଟି ଦେଉଥିବେ। ତ ତାଙ୍କର କାମ ଅଛି, ଓନ୍ ବିଜନେସ୍ ଅଛି, ସେ କରୁଛନ୍ତି। ଫିର୍ ବି ଆମେ ସବୁ ପ୍ରାୟ ଏକାଠି ଥାଉ।
ସେଇଠି ସେଇଠି ପରା।
ସବୁବେଳେ ମଜାମସ୍ତି ଚାଲିଥାଏ। ଦେଖିବେ ଆପଣ, ଆମର ଯେତେ ପିକନିକ୍ ଫିକନିକ୍ ସବୁ ସବୁ ଜାଗାରେ କେବଳ ଆମ ସେଇ ଗ୍ରୁପ୍ଟି ହିଁ ଥାଏ। ନିଜର ଓନ୍ ଫ୍ରେଣ୍ଡ ସର୍କଲ୍ ଅଛି। ତ ଆମେ ଓଡ଼ିଶା ହୋଟେଲକୁ ଆସିଲୁ ଏବେ। ଦେବ ଭାଇ ଛିଡ଼ା ହେଇକି କ'ଣ ଗୋଟେ କରୁଛନ୍ତି। ତ ୟାପରେ ଆମେ ଯିବୁ ଉପର।
ତଳେ ପେମେଣ୍ଟ ହବ ପରା। ରାୟଗଡ଼ା।